ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ପ୍ଲିଜ୍ ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା କି ମୋତେ ଗୋଟେ ଏନକରେଜମେଣ୍ଟ ମିଳିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ବ୍ଲଗ୍। ଦେଖନ୍ତୁ, ଆଜି ଟିକେ ପାଗଟା ଭଲ ଅଛି, ଟିକେ ଖରା କାଟୁଛି। ମୁଁ ଏବେ ଷ୍ଟାର୍ଟ କରିଦେଲି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ। ସୋନା ଆକ୍ଚୁଆଲି ଗାଧେଇକି ଖାଇ ଦେଇଥିଲେ ବ୍ରେଡ଼୍। ତ ମୁଁ କହୁଥିଲି କି ମୋ ପାଇଁ ମୁଁ ଗୋଟେ ରୁଟି ରଖିଦେଇଥିଲି। ମୁଁ ଅଲଗା ଜିନିଷ କିଛି ଖାଉନି ମର୍ଣ୍ଣିଂ ବ୍ରେକଫାଷ୍ଟ। ଦେଖୁଛନ୍ତି ତ, ସେମିତି ହିଁ ମୁଁ ମୋଟା। ତ ସେଥିପାଇଁ କ'ଣ ନା ସୋନାର ପାପାଙ୍କୁ ମୁଁ କହିଲି, ଦେଖନ୍ତୁ ସୋନା ସେଇଠି କେମିତି ଖେଳୁଛି। ସୋନା, ଆଜି ତମେ ପାଠ ପଢ଼ିବନି କି? ସୋନା ତାଙ୍କର ସେ ଖେଳୁଛନ୍ତି। ସୋନାର ପାପା କହିଲେ, ମୁଁ କହିଲି ତମ ପାଇଁ ମୁଁ ଟିକେ ପୁରୀ ବନେଇ ଦେଉଛି। ସେ ମନା କଲେ, ନାଇଁ, ମୁଁ ଆଜି ପୁରୀ ଖାଇବିନି, ଆଉ ମୁଁ ଯାଇକି ଟିକେ ପେଟିସ୍ ଫେଟିସ୍ କ'ଣ ଖାଇକି ପଳେଇ ଆସିବି, ତମେ ତମର ଯାଇକି ଖାଇଦିଅ, ମୁଁ ତ ମୋ ପାଇଁ କିଛି ଆଣିବନି, ମୋ ପାଇଁ ମୁଁ ରଖିଛି ରୁଟି ଆଉ ତରକାରୀ, ମୁଁ ମୋର ଖାଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ମର୍ଣ୍ଣିଂ ବ୍ରେକଫାଷ୍ଟ ନୂଆ ବ୍ଲଗ୍ଟି। ଦେଖନ୍ତୁ, ଆଜି ଗୋଟେ ୟୁନିକ୍ ଜିନିଷ ହେବ ଘରେ। ମୁଁ ଆଣ୍ଟିକୁ ପଚାରିକି ସାମ୍ବର ମସଲା ବନେଇବି। ତ ପୁରା ଟୋଟାଲ୍ ପ୍ରୋସେସ୍ ମୋତେ ତ ଜଣା ନାହିଁ କି କେମିତି କ'ଣ ବନାଯାଏ। ସେଥିପାଇଁ ମୁଁ ଟୋଟାଲ୍ ପ୍ରୋସେସ୍ଟା ଆଣ୍ଟିଠୁ, ଆକ୍ଚୁଆଲି ଘରେ କିଛି ଜିନିଷ ଅଛି ଆଉ କିଛି ଜିନିଷ ନାହିଁ, ସେଥିପାଇଁ ସମ୍ବର ମସଲା ପାଇଁ ଯାହା ଯାହା ଦରକାର ମୁଁ ଯାଇକି ସବୁ ନେଇକି ଯାଉଛି ମାର୍କେଟରୁ। ଆସିବି, ଆସିଲା ପରେ ପୁଣି ବନା ହେବ ଆମର ସାମ୍ବର ମସଲା। ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ମୁଁ ଦେଖାଉଛି ମୁଁ ଘରେ ସବୁ କ'ଣ କ'ଣ ମାର୍କେଟରୁ ନେଇକି ଆସିଲେ। ଆଜି ଟିକେ ପାଗଟା ଭଲ ଅଛି, ଖରା ଟିକେ ହେଉଛି। ଦେଖନ୍ତୁ, ଏଇଠି ଆମର ବନା ହେଉଛି ଏବେ ସାମ୍ବର ମସଲା। ଦେଖନ୍ତୁ, ତା ପାଇଁ ସବୁ କ'ଣ କ'ଣ ଆସିଛି। ଏଇଟା ହେଲା ଧନିଆ ପତ୍ରକୁ ଭାଜିକି ମୁଁ ଯିବା ଭିତରେ ଆଣ୍ଟି ଆଣିକି ରଖିସାରିଲେଣି। ଏଇଟା ହେଉଛି ବୁଟ ଡାଲି। ଆଉ आंटी, जीरा भी लेके आई हूँ। ये इतना नहीं होगा, आप बोल रहे थे ना, हो जाएगा इतना?
अभी वो ना तो।
ओके।
डाले।
जीरा भी लेके आई हूँ।
मेजरमेंट करना हो सभी।
हाँ, देखिए।
किसे बताते हैं?
ये ब्लॉग जो बनाती हूँ। इसमें ଦେଖନ୍ତୁ, जो ଭେସୁଙ୍ଗା ପତ୍ର ବି ବାଟା ହେଉଛି, ସରି, ବାଟା ହେଉଛି, ସରି, ଫ୍ରାଏ କରାହେଉଛି। ଆଣ୍ଟି ମୋତେ ଆଜି ଶିଖେଇ ଦେଉଛନ୍ତି ସାମ୍ବାର ମସଲା କେମିତି ରେଡ଼ି କରାଯାଏ। ତାଙ୍କଠୁ ଶିଖିକି ମୁଁ ବନେଇବି। କିନ୍ତୁ ଏଥିରେ କ'ଣ କ'ଣ ଅଛି? ଏଥିରେ ଚଣା ଡାଲି ଆଉ ବିରି ଆଉ ମୁଗ ଡାଲି ସବୁ ଏଇଟା ମିକ୍ସ କରିକି ଭଜା ହେଇଛି। ଆଉ ଏଇଟା ତ ଏଠି ଦେଖୁଛନ୍ତି ଯାହା ଯାହା ସବୁ ଅଛି, ଧନିଆ ପତ୍ର, ଜିରା ଆଉ ମେଥି। ମେଥି ବି ଆଣ୍ଟି लाई हूँ।
मेथी थोड़ा डालना।
थोड़ा थोड़ा ही लाई हूँ, छोटा पैकेट, ज़्यादा बड़ा पैकेट लेके नहीं हूँ।
नहीं, डालने का इतना ही।
मेथी।
बस।
हाँ, ଦେଖନ୍ତୁ मेथी। और ये आंटी जो फ्लावर जैसा ले लिया आपने?
ले लिया।
ओके।
ले लिया।
ठीक है।
बस, ठीक है।
ओके, ठीक है। और कुछ नहीं चाहिए ना?
वो हल्दी होना था।
ଦେଖନ୍ତୁ, ଏଇଭଳିଆ ହିଁ ଆପଣ ବି ସମ୍ବର ମସଲା ଘରେ ବନେଇ ପାରିବେ। ଆକ୍ଚୁଆଲି ଆମେ ସମ୍ବର କହୁଛୁ, ସେମାନେ ସାମ୍ବର କହୁଛନ୍ତି।
सांभर, सब्जी सब कुछ डाल सकते हैं।
ହୁଁ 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 ଦେଖନ୍ତୁ, ଆଣ୍ଟି ବନେଇ ଦେଉଛନ୍ତି, ମୁଁ କେତେ ସୁନ୍ଦର ଭାବରେ ପଛପଟେ ଠିଆ ହେଇକି ସବୁ ଦେଖେଇ ପାରୁଛି। ସୋନାର ପାପା ବି ମୋତେ ସେମିତି ହେଲ୍ପ କରନ୍ତେ ବୋଲି ମୁଁ କିଛି ଗୋଟେ ଗୋଲମରିଚ, ଲବଙ୍ଗ ଆଉ ଇଲାଇଚି ସବୁକୁ ଭଜା, ସବୁକୁ ଅଲଗା ଅଲଗା ହିଁ ଭାଜିବେ, ଏକା ସହିତ ଭାଜିବେନି। ଏଠି ଆମର ଜିରା ବି ଆହୁରି ଦିଆହେବ। ଆକ୍ଚୁଆଲି ଦେଖିଥାନ୍ତୁ କ୍ୱାଣ୍ଟିଟିଟା କେତେରେ, ମାନେ କେତେ ଧନିଆ ପତ୍ରରେ କେତେ କ୍ୱାଣ୍ଟିଟି ସବୁ ଦିଆହେଉଛି ଧନିଆ। ଏଥିରେ ଏବେ ଆହୁରି ମୁଁ ନେଇକି ଆସିଲି ମାର୍କେଟରେ। ଘରେ ଆକ୍ଚୁଆଲି ମାସ ଶେଷ, ମାନେ ଶେଷ ହେଇ ଆସିଲାଣି, ତ ଏତେ ସାରା ଜିନିଷ ବି ନଥିଲା ଘରେ। ସେଥିପାଇଁ ଏବେ ଜିରା ବି ନେଇକି ଆସିଲି। ଜିରା ବି ଆଉ ଟିକେ ଦରକାର। କିନ୍ତୁ ଆଉ ଗୋଟେ ଜିନିଷଟା ଆମେ ଭୁଲି ଯାଇଥିଲେ ଆଣ୍ଟି ବି, ଚାଉଳ ବି ଟିକେ ଭାଜିକି ଦିଆହେବ।
इसमें हल्दी ला तो अच्छा होता।
हाँ, लेकिन मैं बोला उनसे कि भैया, वो इतना बड़ा बड़ा जो हल्दी आता है क्या? उसने मतलब सब जगह देखा, नहीं था। ये पाउडर लेके आ गए। ଦେଖନ୍ତୁ, ମିକ୍ସଚର୍ ତ ହେଇଗଲା, ବଟ୍ ପୁରା ଗ୍ରାଇଣ୍ଡିଙ୍ଗ ହୁଏନି ନା, ଯେହେତୁ ଟିକେ ଟିକେ ଦାନା ଦାନା ଭଳିଆ ରହେ।
ସେଥିପାଇଁ ଟିକେ ଏବେ क्या आंटी, आपका घर तक आ रहा है?
हमारे घर तक आता है वो स्मेल।
मुझे पता नहीं चल रहा है, मुझे कोल्ड हुआ है ना, मुझे पता नहीं चल रहा है स्मेल अच्छे से। हाँ, आपका देखिए कितना पतला पतला आ रहा है, हमारा उसमें इतना अच्छे से नहीं आ रहा था।
3 मंथ होता आपको।
हाँ, इजीली 3 मंथ आ जाएगा।
अच्छा अच्छा, हाथ लगाए तो अच्छा आता।
दोनों हाथ में जाने से फिर उसको कर दूंगी। ଦେଖନ୍ତୁ କେତେ ଖଦଡ଼ା ଅଂଶ ବାହାରିଲା। ସବୁ ଯାକ ଖଦଡ଼ା ଅଂଶ ଏକାଠି ବାହାରି ଯାଉ, ତାପରେ ମୁଁ ସବୁ ଯାକ ନେଇକି ଏକାଥରେ ପୁଣି ମିକ୍ସଚର୍ କରିଦେବି। ଆମର ସାମ୍ବାର ମସଲା ରେଡ଼ି ହେଇଗଲା, ବଟ୍ ଏପର୍ଯ୍ୟନ୍ତ ରୋଷେଇ ହେଇନି। ଯାଉଛି ଏବେ ମୁଁ କ'ଣ ଜଲ୍ଦି ଜଲ୍ଦି ଟିକେ ରୋଷେଇ ବନେଇଦେବି। ସୋନାକୁ ଦେଖନ୍ତୁ, ସୋନା କହୁଛନ୍ତି, ମାମା ମୋତେ ଟିକେ ଦେଖେଇଦିଅ। ମୁଁ ସୋନାକୁ ଦେଖେଇଦେଲି। ସୁନ୍ଦରୀ, आप ଟିକେ ଫ୍ରେଣ୍ଡସ୍ ମାନଙ୍କୁ ବୋલો, ହାଇ ଫ୍ରେଣ୍ଡସ୍ ବୋଲୋ।
Hi friends.
ସମସ୍ତେ ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
ମୋତେ ଭଲ ପାଉଛନ୍ତି?
ଭଲ ପାଉଛନ୍ତି।
ହଁ, ମୋତେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତୁ।
ମୁଁ ଭଲ ମଣିଷ ହୁଏ।
ଭଲ ମଣିଷ ହୁଏ।
ଭଲ ପାଠ ପଢ଼େ।
ପାଠ ପଢ଼େ।
ମୋ ଦେହ ପା ଭଲ ରହୁ।
ମୋ ଦେହ ଭଲ ରହୁ।
ନମସ୍କାର କରିଦିଅ ଟିକେ, ନମସ୍କାର କରିଦିଅ।
ନମସ୍କାର।
ନମସ୍କାର କଲେ ବେଳେ ମୁଣ୍ଡ ନଇଁକି ଟିକେ ନମସ୍କାର କରିବ, ହାତ ଯୋଡ଼ିକି ମୁଣ୍ଡ ନଇଁକି। ହଉ, ମୁଣ୍ଡିଆ ମାରିଦେବ। ହଉ, ମୁଣ୍ଡିଆ ମାରିବା ଷ୍ଟାଇଲରେ, ମାନେ ଏଇଟା ନୂଆ ଡିଜାଇନର ମୁଣ୍ଡିଆ ମାରିବା ଷ୍ଟାଇଲ୍। ସୋଫା ଉପରେ ମୁଣ୍ଡିଆ ମରା ହେଉଛି। କିନ୍ତୁ ଆଜି ଯେହେତୁ ସଟରଡେ ହେଇଛନ୍ତି, ସୋନାର ପାପା କହିଲେ ମୋତେ ଆଜି ବିଲକୁଲ ଡିଷ୍ଟର୍ବ କରନି, ମୁଁ ଆଜି ଖାଲି କୁମ୍ଭକର୍ଣ୍ଣ ଭଳିଆ ଶୋଇବି। ଆଉ କହୁଛନ୍ତି ଆଜି ମୁଁ ହେଇଯାଉଛି ବିଷ୍ଣୁ ଆଉ ତମେ ହେଇଯାଅ ଲକ୍ଷ୍ମୀ, ଆଉ ପାଦ ତଳେ ବସିକି ଟିକେ କୁଟୁମ କୁଟୁମ କର। କୁଟୁମ କୁଟୁମର ମିନ୍ସ ହେଉଛି କି ମୁଁ ସୋନାଙ୍କୁ ଦେଖନ୍ତୁ କେମିତି କହୁଛି କୁଟୁମ କୁଟୁମ। କହିଦିଅ ତମେ କ'ଣ କ'ଣ କହିଛ ଆଜି, ଟିକେ କହିଦିଅ, କହିଦିଅ ବୋଲେ ସେ କହିବେନି ପରେ। ସେ ଆଜି ମୌନ ବ୍ରତ ରଖିଛନ୍ତି। ଗୁଞ୍ଜା ଯୋଉ କହୁଛନ୍ତି କି ଆଜି ଟିକେ କୁଟୁମ କୁଟୁମ ମିନ୍ସ ହେଉଛି ଆଉ ମୁଁ ବସୁଛି, ମୁଁ ଶୋଉଛି, ତମେ ମା ପୁଅ ମୋତେ ଘଷ।
ଫୁଲକା ବାଲି, ଫୁଲକା ବାଲି।
ସୋନା ତାର କାଲି କିଛି କାମ ଧନ୍ଦା ନାହିଁ, ଖାଲି ଫୁଲକା ବାଲି।
ଫୁଲକା।
କୁହ କୁହ। ଦେଖନ୍ତୁ ଗୋଡ଼ ହାତ ମୋ ଉପରେ, ମାନେ ମୁଁ ରୋଷେଇ କରିବିନି, ଏବେ ତମକୁ ଘଷା ଘଷି କରିବି। ହଁ ଓଇ। ଦେଖନ୍ତୁ, ଏବେ ଆମର ଲଞ୍ଚ ରେଡ଼ି, ଆମେ ସମସ୍ତେ ବସିଗଲୁଣି। ଗରମ ଅଛି ଟିକେ, ସେଥିପାଇଁ ଟିକେ ଥଣ୍ଡା ହେବାକୁ ୱେଟ୍ କରୁଛୁ। ସୋନାଙ୍କ ଛତୁ ଅଲଗା କରାହେଇଛି, ଆମ ଛତୁ ଅଲଗା କରାହେଇଛି, କାହିଁକିନା ଛତୁ ଟିକେ ଲଙ୍କା ନହେଲେ ଭଲ ଲାଗିବନି। ସୋନା ଦେଖନ୍ତୁ କିଚେନରେ ଯାଇକି ଗୀତ ଗାଉଛନ୍ତି। ସୋନା, ତମେ କେଉଁ ଗୀତ ଗାଉଛ? ହଁ, ପୋଲିସ ଗୀତ ବି ଗୋଟେ ଅଛି କି? ନା ପଡ଼ିଯାଇକି ତା ସାଇକେଲ ଉଠେଇଲା। ଚଲାଅ, ସାଇକେଲ ଚଲାଅ। ଚલો। ନା, ଆକ୍ଚୁଆଲି ସେ ଏବେ ତା ଟିକେ ମାନେ ପୁରା ଛୋଟଟା ବି ଆମେ ଆଣିନୁ ନା ତା ପାଇଁ ସାଇକେଲ, ତ ସେଥିପାଇଁ ଠିକ୍ ଠାକ୍ ସାଇକେଲ ଆଣିଛି, ଯେମିତିକି ଆଉ ଟିକେ 2-3 ବର୍ଷ ଯାଏଁ ସେ ଇଜିଲି ଚଲେଇ ପାରିବ। ନହେଲେ ଅନ୍ନେସେସରି ପୁରା ଛୋଟଟା ଆଣିବ, ୱେଷ୍ଟ ହେବ ପଇସା, ୱେଷ୍ଟ ଅଫ୍ ପୁରା ମନି। ସୋ ଏବେ ସୋନାକୁ ଆଣିଛି। ଚାଲନ୍ତୁ ତାହେଲେ ଏଇଠି ମୁଁ ବ୍ଲଗ୍ଟି ରଖୁଛି। ପୁଣି ଘରକୁ ଗଲେ ବ୍ଲଗ୍ କ'ଣ ହେଉଛି କ'ଣ ଆଜି ଦେଖିବା। ଦେଖନ୍ତୁ, ସଡ଼ନଲି ଆମେ ସୋନାକୁ ନେଇକି ଯାଇଥିଲି, ପ୍ରବଳ ଜୋରରେ ବର୍ଷା ହେଲା ଆଉ ସୋନାର ପାପା ବି ନାହାନ୍ତି। ଦେଖନ୍ତୁ, ଏବେ ଜଷ୍ଟ ଖାଲି ଗୋଟେ ସେକେଣ୍ଡ ହେଲାଣି ବର୍ଷାଟା କମିଛି। ବାପା ଘର ଆକ୍ଚୁଆଲି ତାଲା ପକେଇକି ପଳେଇ ଯାଇଛନ୍ତି, ତ ସେଥିପାଇଁ ଆମେ କୁଆଡ଼େ ଯିବୁ କୁଆଡ଼େ ଯିବୁ କରିକି ବର୍ଷା ବହୁତ ଜୋରେ ହେଲା। ଘରକୁ ଆସିକି ବର୍ଷାରେ ବାହାରେ ଛିଡ଼ା ହେଲୁ। ତାପରେ ବର୍ଷା ଏତେ ଜୋରରେ ହେଲା, ମାନେ ଆମେ ରହି, ଦେଖନ୍ତୁ ପୁରା ସବୁ ଭିଜି ଯାଇଛି। ତାପରେ ସେ ସାଇଡ଼୍ ଘରେ ଯେଉଁ ଆଣ୍ଟି ଅଛନ୍ତି, ତାଙ୍କ ଘରକୁ ଆସିକି ଏବେ ସୋନା ଆଉ ମୁଁ ବସିଛୁ। ସୋନାର ପାପା ଆସିଲେ ଆମେ ପୁଣି ଘରକୁ। ମା ପୁଅ ଭିଜି ସାରିଲା ପରେ ସୋନାର ପାପା ଏବେ ନେଇକି ପଳେଇ ଆସିଲେ ବର୍ଷା ପାଗରେ ପାଣି ପୁରୀ, ମାନେ ଗୁପଚୁପ। ଏବେ ସୋନାର ପାପା କ'ଣ କରୁଛନ୍ତି ନା, ସବୁ ଆଳୁ ମସଲା ଗୁପଚୁପ ଭିତରେ ଭର୍ତ୍ତି କରୁଛନ୍ତି। ଭର୍ତ୍ତି କରି ସାରିଲା ପରେ ଏଇଟା ହେଉଛି ମିଠା ପାଣି, ଏଇଟା ହେଉଛି ଖଟା ପାଣି। ସୋନାର ପାପା ଆଉ ମୋ ଭିତରେ କମ୍ପିଟିସନ୍ ଚାଲିବ। ଆମର ଜଜ୍ ହେବ ସୋନା, କିଏ ଜଲ୍ଦି ଜଲ୍ଦି, କିଏ ବେଶୀ ସାରା ଗୁପଚୁପ ଖାଇପାରୁଛି। ଚାଲନ୍ତୁ ତା ରୁହ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲା ଆମ ଗୁପଚୁପ ଖାଇବା। ଚାଲ।
ତୁ ଖାଇବୁ? ତୋତେ ଦେବି।
ରାଗ ଅଛି ରାଗ।
ମୋର ପାଣି ତମର ଚାରି। ମୁଁ କରୁଛି।
ରାଗ କରୁନି ଆଉ।
ଖାଉଛ।
ହଁ।
ପାଣି ବୁଢୀ କର।
ତମେ ମୋର ଗୋଟେ ପଛରେ ଅଛ।
ଲ।
ମିଠା
ମିଠା ଅଛି।
ମିଠା
ହୁଁ ଭଲ ଲାଗିବ।
ତମେ ଦିଟା ପଛରେ।
ଖାଇବା ଦଉଛ।
ତମେ ଯାହା ମିଶା ଲାଗି ତମେ ଜିତି ପାରିବନି, ସେଥିଲାଗି ଯାତ୍ରା କରୁଛ କଣ ନାହିଁ।
ଆଗ ମିଠା ପାଣି। ଖାଇଦେ, କାମୁଡୁ। ଖା, କାମୁଡୁ, ହଁ।
ଦେଖ, ଫାଇନାଲ ମୁଁ ହିଁ ୱିନର ହେଇଗଲି। କଣ ନା ସୋନାର ପାପାଠୁ ମୁଁ ଅଲରେଡ଼ି ଚାରିଟା ଗୁପଚୁପ ଆଗରେ ଅଛି, ଆଉ ତାଙ୍କ ପାଇଁ ଗୁପଚୁପ ବି ନାହିଁ ଆଉ ଖାଇବା ପାଇଁ। ତ I am the winner, ବାବା। ସୋନା ମାମା ୱିନର।
ମା କଣ ଖା।
ଆଜି ଆପଣମାନଙ୍କ ସହିତ ମୋର କିଛି ବହୁତ ନିଆରା ଅନୁଭୂତି ଆଉ ସ୍ପେଶାଲ thanks ଅଛି। ରିଜନଟା ହେଲା, ଆଜି ମୋର 5K followers complete ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ଆପଣମାନଙ୍କର ଭଲ ପାଇବା ବିନା କେବେ ବି ପସିବୁଲ୍ ହେଇନଥାନ୍ତା। ବଟ୍ ମୁଁ କହିବାକୁ ଗଲେ ଖୁସି ବି ଅଛି ଆଉ ଟିକେ ଦୁଃଖ ବି ଲାଗୁଛି। କ'ଣ ପାଇଁ ନା ମୋତେ ଲାଗୁଛି କି ମୋ ପରିଶ୍ରମ ଅନୁସାରେ ମେ ବି ମୁଁ ସେତିକିଟା, ମାନେ ମୁଁ ଯେତିକି ଏଫର୍ଟସ୍ ଦେଉଛି, ସେଇ ଅନୁସାରେ ମୁଁ ଏପର୍ଯ୍ୟନ୍ତ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। କିଛି କଥା ନାହିଁ, ଠେକୁଆର ରେସିଂ କଥା ଆପଣ ଜାଣିଥିବେ। ସେଇଭଳିଆ ଧୀର ଗତିରେ ଧୀର ଗତିରେ ଯାଇ ଯାଇ ଆପଣମାନଙ୍କ ଭଲ ପାଇବା ଦ୍ୱାରା, ବିନା ଭଲ ପାଇବାରେ ପସିବୁଲ୍ ନୁହେଁ, ବିନା ଆଶୀର୍ବାଦରେ ପସିବୁଲ୍ ନୁହେଁ। ଧୀରେ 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 ମୁଁ ଉପରକୁ ଯିବି, ଯେଉଁଟା ଖାଲି ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ। ମୁଁ ମୋର ଟ୍ରାଏ କରିବି। ଯାହା ହଉ, କମ୍ପ୍ଲିଟ୍ ହେଇଗଲା ବହୁତ ଦିନ ପରେ। ତ ସମସ୍ତଙ୍କୁ ଧନ୍ୟବାଦ, ଆଉ ଥରେ ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ଆଉ ଆମ ଭ୍ଲଗ୍ଟି ଯେତେବେଳେ ଆପଣମାନେ ଦେଖୁଛନ୍ତି, ଦେଖିସାରିଲା ପରେ କମେଣ୍ଟ, ଆପଣମାନଙ୍କର କମେଣ୍ଟ ବହୁତ କମ୍ ଆସୁଛି। କମେଣ୍ଟରେ ଜଣାନ୍ତୁ କି କେମିତି ଲାଗିଲା, କ'ଣ ହେଲା, କି କେଉଁଠି ଟିକେ ଭୁଲ ରହିଗଲା, କି କିଛି ଆଉ ଭଲ ହେଇପାରିଥାନ୍ତା, ଯାହାଦ୍ୱାରା କି ନେକ୍ସଟ ଭ୍ଲଗ୍ କଲାବେଳେ ସେ ଜିନିଷଟା ଆଉ ଭୁଲ ରିପିଟ୍ ହେବନି। ଆଉ ଆଶା କରୁଛି ଏ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କିଛି ନାହିଁ, ରାତି ହେଇଗଲାଣି, ଚାଲନ୍ତୁ ସମସ୍ତଙ୍କୁ good night, see you, bye bye. ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ସୋନା, ଆସ, ସମସ୍ତଙ୍କୁ ନମସ୍କାର, ଗୁଡ୍ ନାଇଟ୍ କହିଦିଅ। ଏଠିକି ଆସ।
ନମସ୍କାର, good night.
Bye bye, see you.
See you, good night.
Good night.
Good night.
Bye bye.
Bye.